କବାଟ କିଏ ବନ୍ଦ କରିଥିଲା? ମୁଁ ପଚାରୁଛି, ବାହାରୁ କବାଟ କିଏ ବନ୍ଦ କରିଥିଲା?
ସେ ନିହାରିକା ବୋଧେ।
ପାଟି ବନ୍ଦ କର। ମୁଁ ଭଲ କି ଜାଣିଛି ତୁ ଏବେ ତୋ ନାତି ନାତୁଣୀକୁ ଘୋଡ଼େଇବାକୁ ଚେଷ୍ଟା କରୁଛୁ। ହେଲେ ମୁଁ ସେମାନଙ୍କୁ ଛାଡ଼ିବିନି, ବିଲକୁଲ ବି ଛାଡ଼ିବିନି। ଦେଖ ମୁଁ ତାଙ୍କର କ'ଣ କରୁଛି। ତାଙ୍କୁ ମୁଁ ଜମା ବି ଛାଡ଼ିବିନି।
ନିହାରିକା, ନିହାରିକା, ଶୁଣ ମୋ କଥା। ଏ ନିହାରିକା, ଶୁଣୁ ମୋ କଥା, ଶୁଣ ନିହାରିକା, ରହିଯା। ନିହାରିକା, ଟିକେ ଶୁଣ ମୋ କଥା। ନିହାରିକା, ଆରେ ଶୁଣ ମୋ କଥା।
ଆରେ ବାବା, ମୁଁ ଝରକା ବାଟେ ବାହାରକୁ ଯାଇଥିଲି ନା, ଏ ହେଉଛି ତା ଇଫେକ୍ଟ। ଏବେ ତମେ ଦି ଜଣ ଖାଲି ଚୁପଚାପ ଦେଖ ଆଉ ଯାହା ହେଉଛି ମଜା ନିଅ, ଏନ୍ଜୟ। ଭାଇ, ତୁ ବହୁତ ଷ୍ଟାଇଲ୍ ମାରୁଛୁ। ପ୍ଲିଜ୍ କହ ନା, ତୁ କ'ଣ କରିଛୁ? ଉହୁଁ, କହିଦେଲେ ମଜା ଚାଲିଯିବ। ଆଉ ଟିକେ ଅପେକ୍ଷା କରିଯାଅ, ତାପରେ ପୁରା ମଜା ହିଁ ମଜା।
ନିହାରିକା।
ଆଜି ମୁଁ କ'ଣ କରୁଛି ଦେଖ, କାହାକୁ ବି ଛାଡ଼ିବିନି।
ନିହାରିକା, ଶୁଣ। ନିହାରିକା, ରହ ନିହାରିକା।
କ'ଣ ରହ?
ମୋ କଥା ଟିକେ ଶୁଣ।
କାହିଁକି ଶୁଣିବି? ହଁ, କ'ଣ ପାଇଁ ଶୁଣିବି ତୋ କଥା? ଆଜି ତମେ ମାନେ ଦେଖିବ ମୁଁ ଆଜି କ'ଣ କରିବି। ହଁ, ଆଗରୁ ଉଠ କହିଲି ନା, ଆଗରୁ ଉଠ ବୋଲି।
ଶୁଣ ମୋ କଥା, ଦେଖ, ଏମିତି ଛୁଆଙ୍କ ଭଳିଆ ହ ନା।
ଶୁଣୁ ଅପା, କହୁଛି ଆଗରୁ ଉଠିଯା ବୋଲି।
ନିହାରିକା, ମୋ କଥା ଟିକେ ଶୁଣ ମା, ଛୋଟ ଛୁଆଙ୍କ ଭଳିଆ ହ ନା।
ଅପା, ଉଠିଯା କହୁଛି।
ଦେଖ, ମୋ କଥା ମାନ, ଦେଖ।
ତୁ ଉଠିବୁ ନା ନାହିଁ?
ବିଲକୁଲ ମୋ କଥା।
ଇସ୍, ତମମାନେ କେତେ ଭଲରେ ଶୋଇଛ। ଦେଖ ତମ ନିଦ ମୁଁ କେମିତି ହଜଉଛି।
ନିହାରିକା, ତୋ ରୁମ୍ ଭଳିଆ ଏ ରୁମ୍ର ଡୋର୍ ବି ତ ବାହାରୁ ବନ୍ଦ ଥିଲା ନା?
ଅପା, ମୋ ହାତ କାଟୁଛି, ହାତଟା ଛାଡ଼ିଦେ। ଭଲରେ କହୁଛି, ମୋ ହାତ ଛାଡ଼େ।
ଛାଡ଼ିଦେଲି, ହେଲେ ମତେ ଆଗ କହ, ତୁ ପିଲାମାନଙ୍କୁ ଦୋଷ ଦେବାକୁ ଚାହୁଁଛୁ ନା?
ଇସ୍, ଦୋଷ ଦବାକୁ ଚାହୁଁଛି। ଡେଫିନେଟଲି ସେମାନେ ଏଇଟା କରିଛନ୍ତି। ସେ ବଦମାସ ଛୁଆଙ୍କ ଛଡ଼ା ଏ କାମ ଆଉ କେହି କରିବେନି। ଉଠ, ଫୁଟି ଉଠ। ଏ ଯୋଉ ଶୋଇବା।
ନିହାରିକା,
ଉଠ।
ନିହାରିକା, ନିହାରିକା, ଇଏ କ'ଣ କରୁଛ? ଶୋଇଲା ପିଲାମାନଙ୍କୁ ଏମିତି ଉଠାନ୍ତି?
ଚୁପ୍, ପୁରା ଚୁପ୍। ଏମାନେ ଶୋଇଲା ପିଲା, ଏ ଶୋଇଲା ପିଲା ମୋ ସହିତ କ'ଣ କଲେ ତମେ କ'ଣ ଦେଖିପାରିଲନି?
ବେକାର କଥା କହନି ନିହାରିକା, ସେସବୁ କାମ ପିଲାମାନଙ୍କର ନୁହଁ।
ଇସ୍, ତୁ କେତେ ଭଲ ମ। ତୁ ଏସବୁ ଘଟଣା ଦେଖିଲା ପରେ ବି ଏ ବଦମାସ ଛୁଆ ଗୁଡ଼ାଙ୍କୁ ସପୋର୍ଟ କରୁଛୁ।
ହଁ, ସବୁ ଦେଖିବା ପରେ ବି ମୁଁ ମୋ ପିଲାମାନଙ୍କୁ ସପୋର୍ଟ କରୁଛି।
ନିହାରିକା, ତୋ ରୁମ୍ ଭଳି ପିଲାମାନଙ୍କ ରୁମ୍ ବି ବାହାରୁ ଲକ୍ ଥିଲା।
ଠିକ କଥା ତ, ମୁଁ ବି ଦେଖିଛି ପିଲାମାନଙ୍କ ରୁମ୍ର ଡୋର୍ ବାହାର ପଟୁ ବନ୍ଦ ଥିଲା।
କିଏ ବନ୍ଦ କରିଥିଲା ସେମାନଙ୍କୁ?
ସାନ ଜେଜେମା। ସାନ ଜେଜେମା ନିଜେ ହିଁ ଆମକୁ ବାହାରୁ ଲକ୍ କରିକି ଯାଇଥିଲେ। ଡାର୍ଲିଂ, ତମେ କହୁଛ ଯେ କଏଦୀ ଜେଲରୁ ବାହାରକୁ ଯାଇ କାହାର ମର୍ଡର କରି ପୁଣି ଥରେ ଜେଲକୁ ଆସିଯିବ, ଏମିତି କ'ଣ ହୁଏ? ଆଚ୍ଛା, କାହାର ମର୍ଡର ହେଇଛି?
ଏକଦମ ଠିକ କଥା। ଯଦି ପିଲାମାନଙ୍କ ରୁମ୍ର ଡୋର୍ ଯଦି ବାହାରୁ ବନ୍ଦ ଥିଲା, ତାହେଲେ ପିଲାମାନେ ଯାଇ ତମ ରୁମ୍ କେମିତି ଲକ୍ କଲେ?
I know very well କି ତମେ ମାନେ ସମସ୍ତେ ମିଶିକି ମତେ ଫସେଇବାକୁ ଚାହୁଁଛ। ଆଉ ତମେ ମାନେ, ମୁଁ ତମମାନଙ୍କୁ ବିଲକୁଲ ଛାଡ଼ିବିନି।
ମୋର କାହିଁ କିଛି ଫିଲ୍ ଗୁଡ୍ ହଉନି। ଯଦି ଏମାନେ କରିନାହାନ୍ତି, ତାହେଲେ ଏସବୁ କାମ କଲା କିଏ?
ଭୂତ କଲା। ଚାଲ ଚାଲ, ସେପଟେ ବହୁତ କାମ ବାକି ପଡ଼ିଛି, ଚାଲ ମୋ ସହିତ ଆ।
ୟେସ୍! ଏ ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା, ଏ ଏ ଏ ଏ ଏ ଏ ଏ ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା। ଏ କେହି ଜାଣି ପାରିଲେନି।
ବିଚାରୀ ସାନ ଜେଜେମା, ତାଙ୍କ ମୁହଁ ତ ଦେଖିବାର ଥିଲା।
ଦେଖିଲ ମୋ ପ୍ଲାନର କମାଲ? ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା, ଏ ଏ ଏ ଏ।
ପ୍ରଥମରୁ ଜାଣିଥିଲି ଏ ବଦମାସି ତମମାନଙ୍କ ଛଡ଼ା ଆଉ କାହାରି ହେଇନଥିବ। ବହୁତ ଖରାପ କରୁଛ, ବହୁତ ହି ଖରାପ କାମ କରୁଛ। ବଡ଼ମାନଙ୍କ ସହିତ ଏମିତି ସବୁ କରାଯାଏ? ହଁ, ତମେମାନେ ନିଜକୁ ବହୁତ ଚାଲାକ ବୋଲି ଭାବୁଛ ନା? ହଁ, ବହୁତ ଚାଲାକ, କିନ୍ତୁ ପ୍ରକୃତରେ ତମେମାନେ ହେଉଛ ସବୁଠୁ ବୋକା। ତମେ ମୋତେ ଜାଣିପାରୁନ, ଦିନକୁ ଦିନ ତମେମାନେ ଖରାପ ବାଟକୁ ଯାଉଛ। ବାପାଙ୍କର ଆସିବାର ସମୟ ହେଇଗଲାଣି। ମୁଁ ଯଦି ଏସବୁ କଥା ବାପାଙ୍କୁ କୁହେ ତାହେଲେ ତମମାନଙ୍କର ଅବସ୍ଥା କ'ଣ ହେବ ବୁଝିପାରୁଛ ତ? ବୁଝିପାରୁଛ ତ?
ପ୍ଲିଜ ଅପା ମା।
ସରି।
ସରି।
ଏଇଟା ହିଁ ତ ହେଉଛି ମୋ ପ୍ରୋବ୍ଲେମ୍। ତମମାନଙ୍କର ମୁହଁ ଦେଖିଲେ ନା କେଜାଣି ମୋର ସବୁ ରାଗ ଗାୟବ ହେଇଯାଏ। ଏଇଟା ହେଉଛି ସତରେ ମୋ ପ୍ରୋବ୍ଲେମ୍।
ଅପା ମା, ପ୍ଲିଜ ପାପାଙ୍କୁ କହିବନି।
ମୁଁ ତମମାନଙ୍କ କଥା କେବେ କହିଛି ଯେ ଆଜି କହିବି?
ମୋ ଗେଲୁ ଅପା ମା, ମୋ ଭଲ ଅପା ମା।
ଅପା ମା, thank you.
ହଁ, ଠିକ୍ ଅଛି।
କିନ୍ତୁ ତମକୁ ଦେଖିଲା ପରେ ତ ମତେ ଏକଥା ଜମା ବି ବିଶ୍ୱାସ ହଉନି।
ଭଗବାନଙ୍କ ଉପରେ ବିଶ୍ୱାସ ଅଛି ନା? ତାହେଲେ ତମେ ସେଇ ଭଗବାନଙ୍କୁ ଡାକ, ଭାଇ ଯେମିତି ଠିକ୍ ହେଇ ଶୀଘ୍ର ଘରକୁ ଫେରି ଆସନ୍ତୁ, ବାସ୍।
ତାମାନେ କ'ଣ ଭାଇ?
ନା, ସେମିତି ବହୁତ ବଡ଼ ବିପଦ ଯଦିଓ ନାହିଁ, ତଥାପି ବିପଦ ଟଳିନି। ଜୀବନଟା ସିନା ବଞ୍ଚିଗଲା, ହେଲେ ଆମ ସମସ୍ତଙ୍କୁ ପ୍ରତି ମୁହୂର୍ତ୍ତରେ ସତର୍କ ରହିବାକୁ ପଡ଼ିବ। ଏବେ ତ ମୁଁ 50,000 ଟଙ୍କା ଆକାଉଣ୍ଟ ଟ୍ରାନ୍ସଫର୍ କରି ହସ୍ପିଟାଲରେ ଡିପୋଜିଟ୍ କରିଦେଇଛି। ଟ୍ରିଟମେଣ୍ଟ ଚାଲିଛି, ହୋସ୍ ଆସିଲା ପରେ ବାକି କଥା ଜଣାପଡ଼ିବ। ଛାଡ଼ ସେ କଥା। ଆଚ୍ଛା, ତମେ ମୋତେ କୁହ, ମୁଁ ହସ୍ପିଟାଲରୁ ଫେରିଲା ପରେ ଦୀପାଳି ତମ ଭିତରେ ଯୁକ୍ତିତର୍କ ଚାଲିଥିଲା, କ'ଣ ହେଇଛି?
ଓହୋ, ତମର ସେ କଥା ଜାଣିବା କିଛି ବି ଦରକାର ନାହିଁ। ଯାହା ବି ହେଇଛି ସେ କଥା ମୁଁ ବୁଝିବି। ଏବେ ଆମର ଗୋଟିଏ କଥା ଉପରେ ଧ୍ୟାନ ଦେବା ଉଚିତ, ସେ ହେଉଛନ୍ତି ଭାଇ। ଭାଇ ଆଗ କେମିତି ଘରକୁ ଫେରି ଆସନ୍ତୁ, ତାପରେ ବାକି ସବୁ କଥା ଆପେ ଆପେ ଜଣାପଡ଼ିଯିବ।
ଆଚ୍ଛା, କିଛି ଗୋଟେ ବୋଧେ ସିରିୟସ୍ କଥା ହେଇଛି।
ସେଇଟା ହିଁ ଜାଣିବାର ଅଛି ଯେ ଯାହା ସବୁ ହେଇଛି ସେଟା ସିରିୟସ୍ ଥିଲା କି ନାହିଁ।
ଓହୋ ସଞ୍ଚିତା, ତମେ ଏମିତି ବୁଲେଇ ବଙ୍କେଇ।
ଓହୋ, କହିଲି ନା ଏବେ କିଛି ଜାଣିବା ଦରକାର ନାହିଁ। ଖାଲି ଭଗବାନଙ୍କୁ ଡାକ ଭାଇ ଯେମିତି ଶୀଘ୍ର ଭଲ ହେଇ ଘରକୁ ଫେରି ଆସନ୍ତୁ।
ହଁ ଶାଶ୍ୱତ, କହ। ଓ ଆଚ୍ଛା, ହଁ, କେତେବେଳେ? ଏବେ? ଆଚ୍ଛା ହଉ, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ବାହାରୁଛି। ହଁ, ମୁଁ ମ୍ୟାକ୍ସିମମ୍ 10-15 ମିନିଟ୍ ଭିତରେ ପହଞ୍ଚିଯିବି। ଆରେ ନା ଶାଶ୍ୱତ, ତୁ ଜମା ବ୍ୟସ୍ତ ହନା, ମୁଁ ଅଛି ନା, ତୁ କାହିଁ ବ୍ୟସ୍ତ ହେଉଛୁ? ଧୈର୍ଯ୍ୟ ରଖ, ମୁଁ ପହଞ୍ଚୁଛି।
କ'ଣ ହେଇଛି?
ମୋତେ ଏବେ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ।
କିଛି ସିରିୟସ୍ କଥା ଅଛି କି? ଭାଇ ଠିକ୍ ଅଛନ୍ତି ତ?
ମୁଁ ଏବେ କିଛି କହିପାରିବିନି, ହସ୍ପିଟାଲରେ ପହଞ୍ଚିଲା ପରେ ମୁଁ ତୁମକୁ କଲ୍ କରିବି।
ଆରେ ଶାଶ୍ୱତ କ'ଣ କହିଲେ ସେ କଥା ତ କହିଦେଇ ଯା।
ଆରେ ମୁଁ ତା କଥାରୁ କିଛି ବୁଝିପାରିଲିନି।
ଆଚ୍ଛା, ମୁଁ ତମ ସାଙ୍ଗରେ ଯିବି।
ନା ନା, ମୁଁ ଏକା ଯାଉଛି। କିନ୍ତୁ ଗୋଟେ କଥା ମନେ ରଖ, ଏ କଥା ଭାଉଜ କିମ୍ବା ଅଞ୍ଜଳିକୁ ମୋଟେ କହିବନି, ଅଯଥାରେ ବ୍ୟସ୍ତ ହେଇ ପଡ଼ିବେନି, ହେଲା?
ସବୁ ଭୁଲ ମୋର ପ୍ରଭୁ, ସବୁ ଭୁଲ ମୋର। ମୋ ଭୁଲ ପାଇଁ ତମେ ମୋ ବାବାଙ୍କୁ ଦଣ୍ଡ ଦିଅନି ପ୍ରଭୁ। ମୁଁ ଆଜି ବି ମୋ ପିଲାଦିନର ସେ ଘଟଣାକୁ ଭୁଲିନି ପ୍ରଭୁ। ପିଲାଦିନେ ମୁଁ ଠିକ ଏମିତି ଗୋଟେ ଭୁଲ କରିଥିଲି, ଆଉ ତାପରେ ତମେ ମୋ ଜେଜେ ବାପାଙ୍କୁ ନେଇଗଲ। ସେ ଭୁଲକୁ ମୁଁ ସାରା ଜୀବନ ମନେ ରଖିବି ପ୍ରଭୁ। ଆଜି ବି ପ୍ରତି ମୁହୂର୍ତ୍ତରେ ସେ ଘଟଣା ମୋତେ ବହୁତ କଷ୍ଟ ଦିଏ। ଆଉ ଆଜି ଏତେ ବର୍ଷ ପରେ ମୁଁ ପୁଣି ଥରେ ସେମିତି ଗୋଟେ ଭୁଲ କରି ବସିଛି ପ୍ରଭୁ। ବାବାଙ୍କ ପାଦ ଛୁଇଁ ରାଣ ଦେଲା ପରେ ବି ମୁଁ ସେ ରାଣ ରଖିପାରିଲିନି ପ୍ରଭୁ, ରଖିପାରିଲିନି। ଯୋଉଥିପାଇଁ ମୋ ବାପା ଆଜି ହସ୍ପିଟାଲରେ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। ନାଇଁ ପ୍ରଭୁ ନାଇଁ, ତମେ ସେମିତି କିଛି ବି କରନି। ଦୋଷୀ ମୁଁ, ତମେ ମତେ ଦଣ୍ଡ ଦିଅ, ହେଲେ ମୋ ବାବାଙ୍କୁ ଭଲ କରିଦିଅ ପ୍ରଭୁ, ଭଲ କରିଦିଅ ମୋ ବାବାଙ୍କୁ। ମୋର ଆଉ କିଛି ଦରକାର ନାହିଁ ପ୍ରଭୁ, କିଛି ଦରକାର ନାହିଁ। ବାସ୍ ତମ ପାଖରେ ମୋର ଖାଲି ଏତିକି ଗୁହାରି, ମୋ ବାବାଙ୍କୁ ଭଲ କରିଦିଅ ପ୍ରଭୁ, ଭଲ କରିଦିଅ ମୋ ବାବାଙ୍କୁ, ଠିକ କରିଦିଅ ମୋ ବାବାଙ୍କୁ।
ଫିଲ୍ ଗୁଡ୍ ମାଉସୀ, ଫିଲ୍ ଗୁଡ୍।
ଇସ୍, ତୁ କେତେ ଭଲ ମ, ତୁ ମୋତେ ଫିଲ୍ ଗୁଡ୍ ଶିଖେଇବୁ?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ଆପଣଙ୍କର ରାଗିବା ସ୍ୱାଭାବିକ, କାରଣ ଏମିତି ଘଟଣା ଯାହା ସହିତ ଘଟିବ ସେ ନିଶ୍ଚୟ ରାଗିବେ। କିନ୍ତୁ ଆମେ ତ ଆଉ ପିଲାମାନଙ୍କୁ ଦୋଷ ଦେଇପାରିବାନି ନା।
କ'ଣ ପାଇଁ?
ଆପଣ ତ ନିଜେ ମାନୁଛନ୍ତି ଯେ ଆପଣ ସେମାନଙ୍କୁ ବାହାର ପଟୁ ଲକ୍ କରିଦେଇଥିଲେ।
ତୁ କ'ଣ ଜାଣିଛୁ କହିଲୁ ସେମାନଙ୍କ ବିଷୟରେ? ସେ ଯୋଉ ତିନିଟା ବଦମାସ ଛୁଆଙ୍କୁ ଦେଖୁନୁ, ସେ ତିନିଟା ଯାକ ଛୁଆ ମଣିଷ ତ ମଣିଷ, ଭୂତ ଭୂତୁଣୀକୁ ବି ନାକରେ ପାଣି ପିଆଇ ଦେବେ। କହିଲା କ'ଣ ନା ଛୁଆ କରିନାହାନ୍ତି।
ହଁ, ସେଇଆ ତ ମୁଁ ଦେଖୁଛି।
ମାନେ?
ମାନେ ମୁଁ କ'ଣ କହୁଥିଲି କି, ଭାବି ନିଅନ୍ତୁ, ଯଦି ଏ କାମ ସେମାନେ କରିନାହାନ୍ତି ତାହେଲେ ଏ କାମ କଲା କିଏ? କାହାର ହେଇଥିବ ଏ କାମ? ମତେ ସନ୍ଦେହ କରୁଛନ୍ତି? ଫିଲ୍ ଗୁଡ୍ ମାଉସୀ, ଆପଣ ତ ଜାଣିଛନ୍ତି ଶେଖର ଆଉ ମୁଁ ଏ ଘରେ ଗେଷ୍ଟ, ଆମେ କ'ଣ ଏତେ ବଡ଼ ସାହସ କେବେ କରିପାରିବୁ?
ତାମାନେ ପିଲାମାନେ ନୁହନ୍ତି, ତମେ ଦି ଜଣ ନୁହଁ, ତାହେଲେ ଆଉ କିଏ?
ବାକି ରହିଲେ ଆପଣଙ୍କ ଅପା ଆଉ ନଣନ୍ଦ। ହୁଏତ ସେମାନଙ୍କ ଭିତରୁ କିଏ।